ଶ୍ରୀ ମହୌଷଧି ବାଗ।
ମାନ୍ୟବର ବାଚସ୍ପତି ମହୋଦୟ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଧର୍ମଗଡ଼ ତହସିଲର 11ଟି ମୌଜା, କୋକସରାର 6ଟି ମୌଜା ଏବଂ କଲମପୁରର 3ଟି ମୌଜା, ସର୍ବମୋଟ 20ଟି ମୌଜାରେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦୋବସ୍ତ କାର୍ଯ୍ୟ ହେଇନି। କଳାହାଣ୍ଡି ଜିଲ୍ଲାରେ ସେପରି 96ଟି ମୌଜା ବନ୍ଦୋବସ୍ତ ହୋଇପାରିନଥିବାରୁ ବହୁ ଚାଷୀ ହଇରାଣ ହେଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ନିର୍ଦ୍ଦେଶ ଦେଇଛନ୍ତି ଗତ 22/11/22ରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ସାର୍, ଏଠି ଗୋଟେ ସମସ୍ୟା ଅଛି, ଯାହା ମୁଁ ବୁଝିଲି ଯେ ଆର୍ଆଇମାନଙ୍କୁ ତହସିଲଦାରମାନେ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆର୍ଆଇ ଅଫିସ ମାନଙ୍କରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଫଳରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନି। ମୁଁ ଗୋଟେ ପ୍ରସ୍ତାବ ଦେବି ସାର୍ ମନ୍ତ୍ରୀ ମହୋଦୟଙ୍କୁ ଯେ ସ୍ପେଶାଲ ସେଟଲମେଣ୍ଟ ଷ୍ଟାଫ୍ ଦେଇକି ଏହି କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ଆଗେଇ ନେଲେ ବହୁତ ସୁବିଧା ହେବ। ଆଉ ଗୋଟେ ସମସ୍ୟା ଅଛି ସାର୍, ବିଗତ ସେଟଲମେଣ୍ଟରେ ଭୁଲବଶତଃ ବହୁତ ପଟ୍ଟାରେ ଭୁଲଭାଲ ହେଇଯାଇଛି। ଫର୍ ଏକ୍ଜାମ୍ପଲ୍, ମୋ ନିଜ ପ୍ଲଟ୍ଟା ମୋ ପଡ଼ୋଶୀ ପ୍ଲଟ୍କୁ ପଳେଇ ଯାଇଛି ପଟ୍ଟାରେ। ଫଳରେ ଏମିତି ବହୁତ ଗୁଡ଼ାଏ ସମସ୍ୟା ମୋ ପାଖକୁ ଆସୁଛି। ବହୁତ ଲୋକ ଅଭିଯୋଗ କରୁଛନ୍ତି, ବହୁତ ଲୋକ କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ତେଣୁ ମୁଁ ଶୁଣିଛି ଯେ ନୂଆପଡ଼ା ଜିଲ୍ଲାକୁ ଜଣେ ସେଟଲମେଣ୍ଟ ଅଧିକାରୀ ଦେଇକି ସ୍ପେଶାଲ କେସ୍କୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଜିଲ୍ଲାପାଳ କଳାହାଣ୍ଡିଙ୍କୁ ନିର୍ଦ୍ଦେଶ ଅଛି ଏଇ କେସ୍ ଗୁଡ଼ିକୁ ସମାଧାନ କରିବା ପାଇଁ, କିନ୍ତୁ ଜିଲ୍ଲାପାଳ ପାଖରେ ସେମିତି ତ ସମୟ ରହୁନି। ତେଣୁ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଜଣେ ସ୍ପେଶାଲ ସେଟଲମେଣ୍ଟ ଅଫିସର ଦେଇକି ଏଗୁଡ଼ିକର ସମାଧାନ କରିକି ନିର୍ଭୁଲ ପଟ୍ଟା ଦିଆଯିବା ପାଇଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ କଥା କହିଲେ, ଯେଉଁ ହାଇଟେକ୍ ସର୍ଭେ ପାଇଁ ଆମର ଟେଣ୍ଡର କରାଯାଇଛି, ଯେଉଁ ସଂସ୍ଥା ଆସିବ ଟେଣ୍ଡରରେ ତାକୁ ଖୁବ୍ ଶୀଘ୍ର ଦିଆଯିବ ଏବଂ ହାଇଟେକ୍ ସର୍ଭେ ଖୁବ୍ କ୍ଷିପ୍ର ଗତିରେ ମଧ୍ୟ ହେଉଛି। କେତୋଟି ଜିଲ୍ଲାରେ ସରିଲାଣି, ଆଉ କେତୋଟି ଜିଲ୍ଲାରେ ଆରମ୍ଭ କରାଯିବ। ଏଇ ଟେଣ୍ଡର ହେଇସାରିଲା ପରେ ହାଇଟେକ୍ ସର୍ଭେ ହେଇଗଲେ ଖୁବ୍ ଶୀଘ୍ର ଏ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ସମସ୍ୟା ଅଛି ବିଭିନ୍ନ ଜାଗାରେ ତାକୁ ସମାଧାନ କରାଯାଇପାରିବ।